ବିରତି ପରେ ପୁଣି ଥରେ ସ୍ୱାଗତ ଗଞ୍ଜାମ ଟିଭି ନ୍ୟୁଜ୍କୁ। ବହୁଦିନ ଧରି ବନ୍ଦ ହୋଇ ରହିଥିବା ବ୍ରହ୍ମପୁର ରେଳ ଷ୍ଟେସନର ଚତୁର୍ଥ ପ୍ଲାଟଫର୍ମଟି ବରିଷ୍ଠ ନାଗରିକ ମଞ୍ଚର ଦାବି ପରେ ଖୋଲିଥିବା ଜଣାପଡ଼ିଛି। କୋଭିଡ କଟକଣା ଯୋଗୁଁ ବ୍ରହ୍ମପୁର ରେଳ ଷ୍ଟେସନରେ ଥିବା ଚତୁର୍ଥ ପ୍ଲାଟଫର୍ମର ପ୍ରବେଶ ପଥଟି ବହୁ ଦିନ ଧରି ବନ୍ଦ ହୋଇ ରହିଥିଲା। ଏହାକୁ ନେଇ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବହୁବାର ଦାବି ହୋଇ ଆସୁଥିଲା। ଦାବିକୁ ସମ୍ମାନ ଜଣାଇ ରେଳ ବିଭାଗ ଆଜି ଚତୁର୍ଥ ପ୍ଲାଟଫର୍ମର ପ୍ରବେଶ ପଥକୁ ସର୍ବସାଧାରଣଙ୍କ ନିମନ୍ତେ ଖୋଲିଛି। ଏହାକୁ ନେଇ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି ଅବସରରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ତ୍ରିନାଥ ମହାରଣା, ସୀମାଞ୍ଚଳ ପାଢ଼ୀ, ଲିଙ୍ଗରାଜ ମହାପାତ୍ର, ରବୀନ୍ଦ୍ର କୁମାର ସାହୁ, ଶିବ ପ୍ରସନ୍ନ ମିଶ୍ର, ସନ୍ତୋଷ କୁମାର ମହାନ୍ତି, ତରୁଣ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଥିଲେ।
ଯେଉଁ ସଂକ୍ରମଣ ଥିଲା, କରୋନା ସଂକ୍ରମଣ ଥିଲା, ତାକୁ ଆଖି କରି ଆଖି ରଖି କର୍ତ୍ତୃପକ୍ଷ ଏ ଫାଟକକୁ ବନ୍ଦ କରିଥିଲେ। ମାସ ମାସ ଧରି ବନ୍ଦ ଥିଲା। ତେଣୁ ଏହି ଅଞ୍ଚଳର ଲୋକମାନେ ଏହି ଗେଟ୍ ପାର ହୋଇ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଆମେ ବରିଷ୍ଠ ନାଗରିକ ମଞ୍ଚ କିଛି ଦିନ ତଳେ ଦାବି ଦେଲୁ ଯେ ଶୀଘ୍ର, ବର୍ତ୍ତମାନ କୋଭିଡ଼ର ସଂକ୍ରମଣ କମିଯାଇଛି, ତେଣୁ ଚତୁର୍ଥ ପ୍ଲାଟଫର୍ମ ଲାଗି ରହିଥିବା ଫାଟକକୁ ଶୀଘ୍ର ଖୋଲାଯାଉ ଏବଂ ଚନ୍ଦନନଗର, ଲାଞ୍ଜିପଲ୍ଲୀ, ଆଙ୍କୁଲି, ଗୁଡ୍ସେଡ୍ର ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଏହି ଫାଟକ ଦେଇ ଯାଇ ସୁବିଧାରେ ଟ୍ରେନ୍ ଯାତ୍ରା କରିବା ପାଇଁ ସୁବିଧା ଦିଆଯାଉ। 5 ଦିନ ତଳେ ଦୃଢ଼ ଦାବି କରିଥିଲୁ, ନଥିଲେ ଯଦି ଦାବିକୁ ଯଦି ଗ୍ରହଣ ନ କରନ୍ତି, ତାହେଲେ ଆମେ ଧାରଣା ଦେବୁ ବୋଲିକି ଆମେ ସୂଚନା ଦେଇଥିଲୁ। ବର୍ତ୍ତମାନ 4-5 ଦିନ ପରେ ଏହି ଦାବିକୁ ଗ୍ରହଣ କରିଥିବା ଯୋଗୁଁ ଡିଆର୍ଏମ୍କୁ ଏବଂ ବ୍ରହ୍ମପୁର ରେଳ ଷ୍ଟେସନର ପ୍ରବନ୍ଧକ ଶ୍ରୀଯୁକ୍ତ ବ୍ରହ୍ମାକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।